ଥରେ କି ଦୁଇଥର ନୁହେଁ, ଚାରି ଚାରି ଥର ଚପଲ ଛାଡ଼ି ସାରିଲେଣି ଅର୍ଚ୍ଚନା। ଥାନା ଓ କୋର୍ଟରେ ଚାରି ଚାରି ଥର ଚପଲ ଛାଡ଼ି ସାରିଲେଣି ଅର୍ଚ୍ଚନା। ତେବେ ଏହି ଚପଲ ଛାଡ଼ିବା ପଛରେ କ'ଣ ରହିଛି ତଥ୍ୟ? କ'ଣ ପାଇଁ ସେ ବାରମ୍ବାର ଛାଡ଼ୁଛନ୍ତି ଚପଲ? କେବେ ତାଙ୍କର ଚପଲ ଛାଡ଼ିବା ପରେ ମନେ ପଡ଼ୁଛି ସେହି ପ୍ରବାଦ ପୁରୁଷଙ୍କ କଥା, ଯେତେବେଳେ ସେ ଜେଲରେ ଥିଲେ, ତାଙ୍କର ପୁଅ ପୁତ୍ର ପଟ୍ଟନାୟକଙ୍କ ଜୋତା ତଳେ କିପରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିଠି ଦିଅନ୍ତି। ସେପରି କିଛି କରୁନାହାନ୍ତି ତ ଅର୍ଚ୍ଚନା? ସେହିପରି କ'ଣ ଚପଲ ମାଧ୍ୟମରେ କିଛି ସନ୍ଦେଶ ଛାଡ଼ୁନାହାନ୍ତି ତ ଅର୍ଚ୍ଚନା? ଆଉ ଏହି ଚପଲ ଛାଡ଼ିବା ପଛରେ କିଏ କହୁଛନ୍ତି କି ଶୀଘ୍ର ଜାମିନ ହୋଇଯିବ ବୋଲି ଏପରି ଚପଲ ଛାଡ଼ୁନାହାନ୍ତି ତ ଅର୍ଚ୍ଚନା? ଜନଗହଳି ସ୍ଥାନରେ ଏପରି ଚପଲ ଛାଡ଼ୁଛନ୍ତି ଅର୍ଚ୍ଚନା। ପ୍ରଥମେ ସେ ବାଲିଅନ୍ତା ପୋଲିସ ଥାନା ଚପଲ ଛାଡ଼ିଥିଲେ, ଏବେ ଥାନା କୋର୍ଟ ମିଶାଇ ଚାରି ଚାରି ଥର ଚପଲ ଛାଡ଼ି ସାରିଲେଣି। ଆଉ କିଛି ଲୋକ କହୁଛନ୍ତି ଅଜବ ରହିଛି ଅର୍ଚ୍ଚନାଙ୍କର, ଯେତେ ଥର କୋର୍ଟ ଆସୁଛି ସେତେ ଥର ଚପଲ ଛାଡ଼ୁଛନ୍ତି। ଥାନାରେ ଚପଲ ଛାଡ଼ିବା ପରେ ପୋଲିସ ଯେତେବେଳେ କହୁଛନ୍ତି କି ଚପଲ ରହିଗଲା, ସେ ସମୟରେ ସବୁ ଶୁଣିବା ମଧ୍ୟ ସେ ଚାଲି ଯାଉଛି ଅର୍ଚ୍ଚନା। ଚପଲ ଛାଡ଼ି ସେ କ'ଣ ପାଇଁ ଚାଲି ଯାଉଛନ୍ତି, ଏହାକୁ ନେଇ ଚର୍ଚ୍ଚା ହେଉଛି। ଏହା ସହିତ ତାଙ୍କର ଘର ଓ କାରର ମଧ୍ୟ ଚପଲ ଟଙ୍ଗା ହୋଇଛି। ତେବେ ସତ୍ୟରେ କ'ଣ ଥାନା ଓ କୋର୍ଟରେ ଚପଲ ଛାଡ଼ୁଛନ୍ତି, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଥାନା ଓ କୋର୍ଟରେ ଚାରି ଚାରି ଥର ଚପଲ ଛାଡ଼ି ସାରିଲେଣି ଅର୍ଚ୍ଚନା। ତେବେ ଏହି ଚପଲ ଛାଡ଼ିବା ପଛରେ କ'ଣ ରହିଛି ତଥ୍ୟ? ଥାନାରେ ଚପଲ ଛାଡ଼ିବା ପରେ ପୋଲିସ ଯେତେବେଳେ କହୁଛନ୍ତି କି ଚପଲ ରହିଗଲା, ସେ ସମୟରେ ଚାଲି ଯାଉଛି ଅର୍ଚ୍ଚନା। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।